ଓଡ଼ିଆ ଏକ୍ସପ୍ରେସରେ ଖବର ବାଜିଲା, ଯୁବକଙ୍କୁ ଭେଟିଲେ ନବୀନ ପଟ୍ଟନାୟକ। ନବୀନଙ୍କୁ ଭେଟିବାକୁ ବାଙ୍ଗାଲୋରରୁ ଓଡ଼ିଶା ଆସିଥିଲେ ମାଧବ ବେରା। ନବୀନ ନିବାସ ବାହାରେ ରାତି କାଟିଥିବା ଯୁବକଙ୍କୁ ପାଖକୁ ଡାକିଲେ ନବୀନ। ବାଙ୍ଗାଲୋରରୁ ପଦଯାତ୍ରା କରି ଆସିଥିବା ଜାଣି ଆଶ୍ଚର୍ଯ୍ୟ ହେଲେ ନବୀନ। ସ୍ୱପ୍ନ ସତ ହେଲା, ପ୍ରିୟ ନେତାଙ୍କୁ ଭେଟି ଭାବବିହ୍ୱଳ ହେଲେ ଯୁବକ। ଯୁବକଙ୍କ ସ୍ୱପ୍ନ ଏତେ ଶୀଘ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ ବୋଲି କେହି କେବେ ଭାବିନଥିଲେ। ଯେଉଁ ନବୀନଙ୍କୁ ଭେଟିବାକୁ ଅନେକଙ୍କୁ ମାସ ମାସ ସମୟ ଲାଗେ, ଯୁବକଙ୍କ ପରିଶ୍ରମ ନିଷ୍ଠା ଯୋଗୁଁ ନବୀନ ତାଙ୍କୁ ମାତ୍ର ଗୋଟିଏ ଦିନରେ ଭେଟିଛନ୍ତି। ଗେଟ୍ ବାହାରେ ଜଣେ ଯୁବକ ଅଛନ୍ତି, ଯିଏ ନବୀନଙ୍କୁ ଭେଟିବାକୁ ବାଙ୍ଗାଲୋରରୁ ଚାଲି ଚାଲି ଆସିଛନ୍ତି ଜାଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ନବୀନ। ଯେତେବେଳେ ନବୀନଙ୍କ କାନରେ ପଡ଼ିଲା ସମର୍ଥକ ଗେଟ୍ ବାହାରେ ବସିଛନ୍ତି, ସେତେବେଳେ ବ୍ୟସ୍ତ ହୋଇପଡ଼ିଲେ ନବୀନ। ତୁରନ୍ତ ଯୁବକଙ୍କୁ ଡକାଇ ପଠାଇଲେ। ଆଉ ସେତେବେଳେ ଏହି ସମର୍ଥକଙ୍କ ଖୁସି ସୀମା ନଥିଲା। ହଁ ଆଜ୍ଞା, ଜଣେ ସମର୍ଥକ ଆଉ ତାଙ୍କରି ଗୋଟିଏ ମାତ୍ର ସ୍ୱପ୍ନ। ସେହି ସ୍ୱପ୍ନ ଥିଲା ନିଜ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଜୀବନରେ ଥରେ ମାତ୍ର ସାମ୍ନାସାମ୍ନି ଭେଟିବା। ଆଉ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ସେ ବାଛିଥିଲେ ଏକ ଅସାଧାରଣ ରାସ୍ତା। ବିମାନ ନୁହେଁ, ଟ୍ରେନ୍ ନୁହେଁ କିମ୍ବା ବସ୍ ନୁହେଁ, ବରଂ ଶହ ଶହ କିଲୋମିଟର ପଦଯାତ୍ରା କରି ପ୍ରିୟ ନେତାଙ୍କ ପାଖକୁ ପହଞ୍ଚିବାର ସଂକଳ୍ପ। ବାଙ୍ଗାଲୋରରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। ପ୍ରାୟ 1650 କିଲୋମିଟରର ଲମ୍ବା ରାସ୍ତା। ରାସ୍ତାରେ ଅନେକ କଷ୍ଟ, ଅନେକ ବାଧାବିଘ୍ନ, ସବୁକୁ ପଛରେ ପକାଇ ଆଗକୁ ବଢ଼ିଥିଲେ ଏହି ଯୁବକ। ତାଙ୍କ ମନରେ କେବଳ ଗୋଟିଏ ବିଶ୍ୱାସ ଥିଲା, ନିଶ୍ଚୟ ନବୀନ ପଟ୍ଟନାୟକଙ୍କୁ ସେ ଭେଟିବେ। ଦୀର୍ଘ ଦିନ ଯାତ୍ରା ପରେ ସେ ଭୁବନେଶ୍ୱରରେ ପହଞ୍ଚିଥିଲେ। ସିଧା ଯାଇଥିଲେ ନବୀନ ନିବାସ ସାମ୍ନାକୁ। ହେଲେ ସେହିଦିନ ତାଙ୍କୁ ତୁରନ୍ତ ଭେଟିବାର ସୁଯୋଗ ମିଳିନଥିଲା। ସେ ନବୀନ ନିବାସ ବାହାରେ ରାତିସାରା ଅପେକ୍ଷା କରିଥିଲେ। ଖୋଲା ଆକାଶ ତଳେ ରାତି କାଟିଥିଲେ, କାରଣ ତାଙ୍କ ପାଇଁ ସେହି ସାକ୍ଷାତ ଥିଲା ଜୀବନର ସବୁଠାରୁ ବଡ଼ ଇଚ୍ଛା। ଏହି ଖବର ଯେତେବେଳେ ନବୀନ ପଟ୍ଟନାୟକଙ୍କ କାନରେ ପହଞ୍ଚିଲା, ସେ ତୁରନ୍ତ ନିଜ କର୍ମଚାରୀଙ୍କୁ ପଠାଇ ଯୁବକଙ୍କୁ ଭିତରକୁ ଡାକି ଆଣିବାକୁ କହିଥିଲେ। ତାପରେ ଖୋଲିଥିଲା ନବୀନ ନିବାସର ଦ୍ୱାର। ଯୁବକ ଭିତରକୁ ପ୍ରବେଶ କରିବା ସହ ତାଙ୍କ ମୁହଁରେ ଖୁସି ସ୍ପଷ୍ଟ ଦେଖାଯାଉଥିଲା। ନବୀନ ପଟ୍ଟନାୟକ ତାଙ୍କୁ କେବଳ ଦେଖି ଚାଲିଯାଇ ନଥିଲେ, ବରଂ ତାଙ୍କ ନିଜ ପାଖକୁ ଡାକି ସ୍ନେହରେ ଆଲିଙ୍ଗନ କରିଥିଲେ। ତାଙ୍କ ଯାତ୍ରା ବିଷୟରେ ପଚାରିଥିଲେ। ବାଙ୍ଗାଲୋରରୁ ଏତେ ଦୂର ପଦଯାତ୍ରା କରି ଆସିଥିବା କଥା ଶୁଣି ନବୀନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ଧରି ତାଙ୍କ ସହ କଥା ହେବା ସହ ତାଙ୍କ ସ୍ୱାସ୍ଥ୍ୟ ଏବଂ ଯାତ୍ରାର ଅନୁଭବ ବିଷୟରେ ଜାଣିଥିଲେ। ଏହି ସମୟରେ ଯୁବକଙ୍କ ଆଖିରେ ଲୁହ ଆସିଯାଇଥିଲା। ଏହା ଦୁଃଖର ଲୁହ ନୁହେଁ, ବରଂ ବର୍ଷ ବର୍ଷ ଧରି ଦେଖିଥିବା ସ୍ୱପ୍ନ ପୂରଣ ହେବାର ଖୁସିର ଲୁହ ଥିଲା। ସେ ନିଜ ପ୍ରିୟ ନେତାଙ୍କୁ ସାମ୍ନାରେ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଏହି ଭାବପ୍ରବଣ ମୁହୂର୍ତ୍ତର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଅନେକ ଲୋକ ଏହି ଯୁବକଙ୍କ ଅଦମ୍ୟ ଇଚ୍ଛାଶକ୍ତି ଏବଂ ସମର୍ପଣକୁ ପ୍ରଶଂସା କରୁଛନ୍ତି। ଯେଉଁଠି ଅନେକ ସମ୍ପର୍କ ସ୍ୱାର୍ଥରେ ସୀମିତ ରହିଯାଉଛି, ସେଠାରେ ଜଣେ ସାଧାରଣ ଯୁବକଙ୍କ ଏପରି ନିଷ୍ଠା ଓ ଭଲ ପାଇବା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। ପ୍ରିୟ ନେତାଙ୍କୁ ଭେଟିବା ପାଇଁ ହଜାର ହଜାର କିଲୋମିଟର ପଦଯାତ୍ରା କରିବା ସହଜ କଥା ନୁହେଁ, କିନ୍ତୁ ଇଚ୍ଛାଶକ୍ତି ଦୃଢ଼ ଥିଲେ ସମ୍ଭବ ଅସମ୍ଭବ କିଛି ନଥାଏ, ଅସମ୍ଭବ ବି ସମ୍ଭବ ହୋଇପାରେ ବୋଲି ଏହି ଯୁବକ ପ୍ରମାଣ କରିଦେଇଛନ୍ତି। Bureau report, ଓଡ଼ିଆ ଏକ୍ସପ୍ରେସ।